ନମସ୍କାର ଦର୍ଶକ ବନ୍ଧୁ, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଯେଉଁଟା ରହିଛି କି ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଅପରାହ୍ନ 4ଟାରେ ଠିକ୍ ପ୍ରକାଶ ପାଇବ, ଆଉ ଯିଏ ରହିଛନ୍ତି ମନ୍ତ୍ରୀ ସେ ଘୋଷଣା କରିବେ ପରୀକ୍ଷା ଫଳ। ଏହାର ଠିକ୍ ଘଣ୍ଟେ ପରେ ଠିକ୍ 5ଟା ବେଳକୁ ଆପଣମାନେ ରେଜଲ୍ଟ ଦେଖିପାରିବେ। ଯେଉଁମାନେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ସେମାନେ www.odisharesult.nic.inରେ ସେମାନଙ୍କର ପରୀକ୍ଷା ଫଳ ଦେଖିପାରିବେ। ତେବେ କଳା ବିଭାଗରେ ମୋଟ 2,13,432 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଧନ୍ଦାମୂଳକରେ 5863 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏଥିପାଇଁ ରାଜ୍ୟର 1133ଟି ପରୀକ୍ଷା କେନ୍ଦ୍ର ଏବଂ 202ଟି ପରୀକ୍ଷା ପରିଚାଳନା ହବ୍ ବା ନୋଡାଲ ସେଣ୍ଟର କରାଯାଇଥିଲା। ଗତ ଜୁଲାଇ 27 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ତେବେ ବିଜ୍ଞାନରେ 94.12% ଏବଂ ବାଣିଜ୍ୟରେ 90% ଛାତ୍ରଛାତ୍ରୀ ପାସ୍ କରିଥିଲେ। ତେବେ ପରୀକ୍ଷା ଫଳ ବିଗତ ବର୍ଷ ତୁଳନାରେ ଏ ବର୍ଷ ଭଲ ରହିଥିଲା। ଯେହେତୁ ଗତ 2 ବର୍ଷ ହେଲା କରୋନାର କାୟା ଯେଉଁଭଳି ଭାବରେ ବିସ୍ତାର କରିଥିଲା, ସେତେବେଳେ ଯେଉଁ ପଦ୍ଧତି ରହିଥିଲା, ମୂଲ୍ୟାଙ୍କନ ପଦ୍ଧତି ରହିଥିଲା, ସେ ପଦ୍ଧତିରେ ପରୀକ୍ଷା ଫଳ ଏତେଟା ଯଦିଓ ଭଲ ହୋଇନଥିଲା, କିନ୍ତୁ ଚଳିତ ବର୍ଷ ଯଦି ଆମେ ଦେଖିବା ପରୀକ୍ଷା ଫଳ ଅନେକ ମାତ୍ରାରେ ଭଲ ହୋଇଛି। ବିଜ୍ଞାନରେ ପରୀକ୍ଷା ଫଳ 94% ଏବଂ ଯେଉଁଟା ରହିଛି ବାଣିଜ୍ୟରେ 90% ପାଖାପାଖି ପରୀକ୍ଷା ଫଳ ହୋଇଥିଲା, ଯେଉଁଟା ବିଗତ 2 ବର୍ଷ ତୁଳନାରେ ଭଲ ବୋଲି କୁହାଯାଉଛି। ଆଶା କରାଯାଉଛି ଯେ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ସେଇ ଅନୁପାତରେ ହେବ, ଭଲ ହେବ। ଛାତ୍ରଛାତ୍ରୀମାନେ ଯେଉଁମାନେ ଆଶା ରଖିଛନ୍ତି ତାଙ୍କର ପରୀକ୍ଷା ଫଳ ନିହାତି ଭାବରେ ଭଲ ହେବ ବୋଲି ଆଶା କରାଯାଉଛି। ଯେହେତୁ ଚଳିତ ବର୍ଷ ଯେଉଁ ଦୁଇଟି ପଦ୍ଧତିରେ ମାର୍କିଂର ବ୍ୟବସ୍ଥା ରହିଛି, ତ୍ରୈମାସିକ ଯେଉଁ ପରୀକ୍ଷା ରହିଛି ସେ ପରୀକ୍ଷା ଫଳ ଏବଂ ବାର୍ଷିକ ପରୀକ୍ଷା ଫଳ ଯେଉଁଟା ରହିଛି, ସେ ପରୀକ୍ଷା ଫଳ ଭିତରେ ଆମେ ଜାଣିପାରୁଛେ ଯେ ନିହାତି ଭାବରେ ଭଲ ପରୀକ୍ଷା ଫଳ ବାହାରିବ ବୋଲି ଆଶା କରିବା। ତେବେ ଆମେ କହିପାରିବା ଆଉ କିଛି ସମୟର ଅପେକ୍ଷା ରହିଛି ଯେଉଁଥିରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଆଉ ଅଳ୍ପ ସମୟର ଅପେକ୍ଷା, 4ଟା ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବାର ରହିଛି। ମନ୍ତ୍ରୀ ଯିଏ ରହିଛନ୍ତି ସମୀର ରଞ୍ଜନ ଦାଶ, ସେ ଘୋଷଣା କରିବେ ଖୁବ୍ ଶୀଘ୍ର ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ www.odisharesults.nic.inରେ ଠିକ୍ ଘଣ୍ଟେ ପରେ 5ଟା ପରେ ଦେଖିପାରିବେ ତାଙ୍କର ପରୀକ୍ଷା ଫଳ କ'ଣ ହେଇଛି। ତେବେ କଳା ବିଭାଗରେ ମୋଟ 2,13,432 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଧନ୍ଦାମୂଳକ ଶିକ୍ଷାରେ 5863 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏଥିପାଇଁ ରାଜ୍ୟରେ 1133ଟି ପରୀକ୍ଷା କେନ୍ଦ୍ର ଏବଂ 202ଟି ପରୀକ୍ଷା ପରିଚାଳନା ହବ୍ ବା ନୋଡାଲ ସେଣ୍ଟର କରାଯାଇଥିଲା। ଗତ ଜୁଲାଇ 27 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ତେବେ ବିଜ୍ଞାନରେ ଯଦି ଦେଖିବା 94.12% ଏବଂ ବାଣିଜ୍ୟରେ ପାଖାପାଖି 90% ଛାତ୍ରଛାତ୍ରୀ ପାସ୍ କରିଥିଲେ ଏବଂ ପାସ୍ ହାର ଯଥେଷ୍ଟ ଭଲ ରହିଥିଲା। ଏ ଆଶା କରାଯାଉଛି ଯେ କଳା ପରୀକ୍ଷାରେ ମଧ୍ୟ ସେଇଭଳି ଭାବରେ ପାସ୍ ହାର ରହିବ ବୋଲି ଆଶା କରାଯାଉଛି। ଯେହେତୁ କଳା ପରୀକ୍ଷାରେ ବର୍ତ୍ତମାନ ଯଦି ଦେଖିବା 2,13,432 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଯେହେତୁ ବାଣିଜ୍ୟ ଏବଂ ବିଜ୍ଞାନ ତୁଳନାରେ କଳା ବିଭାଗରେ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତି, ତେବେ ଆଶା କରିବା ନିହାତି ଭାବରେ ପରୀକ୍ଷା ଫଳ ଯାହା ରହିବ ଭଲ ରହିବ ବୋଲି। ତେବେ ଦୁଇଟି ପଦ୍ଧତିରେ ଯେହେତୁ ମାର୍କିଂ ବ୍ୟବସ୍ଥା ରହିଛି, ସେଥିପାଇଁ ଆଶା କରାଯାଉଛି ଯେ ଏଇ ଯେଉଁ ଦୁଇଟି ପଦ୍ଧତି ରହିଛି, ତ୍ରୈମାସିକ ପରୀକ୍ଷା ଫଳ ଏବଂ ଯେଉଁ ରହିଛି ବାର୍ଷିକ ପରୀକ୍ଷା ଫଳ, ଏ ପଦ୍ଧତିରେ ନିହାତି ଭାବରେ ଭଲ ମାର୍କ ରଖିବେ ଛାତ୍ରଛାତ୍ରୀମାନେ ବୋଲି ଆଶା କରାଯାଉଛି। ଏବଂ ତେବେ ଆଶା ରହିବ କଳାରେ।
odisharesults.nic.in ୱେବସାଇଟ୍ରୁ ନିଜ ଫଳ ଜାଣିପାରିବେ, ନିଜ ମାର୍କସିଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଉ ଏହି ପରୀକ୍ଷା ଫଳ ମଧ୍ୟ ସ୍ୟାମ୍ସ ଇ ସ୍ପେସ୍ରେ ଉପଲବ୍ଧ ଅଟେ। ପରୀକ୍ଷାର୍ଥୀମାନେ ହେଲ୍ପଲାଇନ୍ ନମ୍ବର 06742301098ରୁ ମଧ୍ୟ ଆବଶ୍ୟକୀୟ ସୂଚନା ପାଇପାରିବେ। ରିଆଡିସନ୍ ଅଫ୍ ମାର୍କସ୍ ତା ନିମନ୍ତେ ପରିଷଦ ପକ୍ଷରୁ ଏକ ସପ୍ତାହ ଭିତରେ ସବିଶେଷ ବିଜ୍ଞପ୍ତି ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନଙ୍କର ଯଦି ରେଜଲ୍ଟ ସମ୍ପର୍କରେ କୌଣସି ତ୍ରୁଟି ଥାଏ ବୋଲି ସେମାନେ ଅନୁଭବ କରୁଛନ୍ତି, ତାହେଲେ ସେମାନେ ଉପଯୁକ୍ତ ପ୍ରମାଣ ସହ ନିଜର ଅଭିଯୋଗ ପ୍ରିନ୍ସିପାଲମାନଙ୍କ ନିକଟରେ 16/8, 16 ଅଗଷ୍ଟ ସୁଦ୍ଧା ଦାଖଲ କରିପାରିବେ। ପ୍ରିନ୍ସିପାଲ ଉକ୍ତ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କଲା ପରେ ଯଦି ସତ୍ୟ ହେଇଥାଏ ତାହେଲେ।
ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶିତ ହେବାକୁ ଯାଉଛି ଏବଂ ଆପଣମାନେ ଦେଖିପାରିବେ ଆଉ କିଛି ସମୟ ପରେ ଆପଣଙ୍କ ରେଜଲ୍ଟ ଯେଉଁ ୱେବସାଇଟ୍ ରହିଛି odisharesults.nic.in ଏ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆପଣଙ୍କର ପରୀକ୍ଷା ଫଳ ଦେଖିପାରିବେ। ଯେଉଁମାନେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ସେମାନେ ତାଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବନି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ସେମାନେ ତାଙ୍କର ପରୀକ୍ଷା ଫଳ ଦେଖିପାରିବେ। ଯେହେତୁ କଳାରେ 2,13,432 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ଏବଂ ଧନ୍ଦାମୂଳକ ଶିକ୍ଷା ଯେଉଁଟା ରହିଛି, ସେଥିରେ 5863 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଯେଉଁ ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଆପଣମାନେ ଦେଖିପାରିବେ ଆଉ କିଛି ସମୟ ପରେ ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି www.odisharesults.nic.in, ଏ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆପଣଙ୍କର ପରୀକ୍ଷା ଫଳ ଦେଖିପାରିବେ। ତେବେ ଯେଉଁମାନେ ଅସନ୍ତୋଷ ରହିଥିବେ, ପରୀକ୍ଷା ଯାହା ଫଳ ହେଇଥିବ, ଯେଉଁ ମାର୍କକୁ ନେଇ ଯଦି ଅସନ୍ତୁଷ୍ଟ ଥିବେ, ସେମାନେ ସମ୍ପୃକ୍ତ କଲେଜର ଅଧ୍ୟକ୍ଷଙ୍କ ନିକଟରେ ତାଙ୍କର ଅଭିଯୋଗ ଦାଖଲ କରିପାରିବେ। ଆଗାମୀ 16 ତାରିଖ ଭିତରେ, 16/8/2022 ଭିତରେ ସେମାନେ ତାଙ୍କର ଅଭିଯୋଗ ଦାଖଲ କରିପାରିବେ ନିଜର କଲେଜ ଅଧ୍ୟକ୍ଷଙ୍କ ପାଖରେ, ଯାହା ସୂଚନା ଦିଆଯାଉଥିଲା ସିଏଚ୍ଏସ୍ଇ ତରଫରୁ। ତେବେ ପରୀକ୍ଷା ଫଳ ଘୋଷଣା କରାଯାଇଛି ଏବଂ ଆଉ କିଛି ସମୟ ଭିତରେ ଆପଣମାନେ ଦେଖିପାରିବେ। ୱେବସାଇଟ୍ ଯାହା ଦିଆଯାଇଛି www.odisharesults.nic.in ମାଧ୍ୟମରେ ଆପଣମାନେ ଆପଣଙ୍କର ପରୀକ୍ଷା ଫଳ ଦେଖିପାରିବେ। ତେବେ ଆଶା କରାଯାଉଛି ଯାହା ଯେଉଁମାନଙ୍କର ପରୀକ୍ଷା ଫଳ ତ୍ରୁଟିପୂର୍ଣ୍ଣ ଥିବ କିମ୍ବା କୌଣସି କାରଣବଶତଃ ରେଜଲ୍ଟ ୱିଥେଲ୍ଡ ଥିବ କିମ୍ବା ଆଶା ଅନୁସାରେ ମାର୍କ ତାଙ୍କୁ ମିଳିନଥିବ, ସେମାନେ ଯଦି ଚାହିଁବେ ଅଭିଯୋଗ କରିବା ପାଇଁ, ତେବେ ତାଙ୍କର ଅଭିଯୋଗ ସମ୍ପୃକ୍ତ କଲେଜ ଅଧ୍ୟକ୍ଷଙ୍କ ପାଖରେ ଅଭିଯୋଗ କରିପାରିବେ। ସେଥିପାଇଁ 16/8/2022 ରହିଛି ଶେଷ ତାରିଖ। ଏ ସମୟ ଭିତରେ ଆପଣମାନେ ଅଭିଯୋଗ ଆପଣଙ୍କର ଦାଖଲ କରିପାରିବେ ଆପଣଙ୍କର କଲେଜର ଅଧ୍ୟକ୍ଷଙ୍କ ପାଖରେ।
ପୁଅ ପିଲାଙ୍କର ପରୀକ୍ଷା ହାର ହେଲା 32.46। ସେହିପରି ଝିଅ ପିଲାମାନେ, total number of girls appeared 1,18,424, pass କରିଛନ୍ତି 1,03,560। ଝିଅମାନଙ୍କ ଭିତରେ ତାଙ୍କର ପରସେଣ୍ଟେଜ, ପାସ୍ ପରସେଣ୍ଟେଜ ହେଉଛି 87.45 ଏବଂ ଗାର୍ଲସ ମାନେ ସମୁଦାୟ ଯେତିକି ପାସ୍ କରିଛନ୍ତି ତା ଭିତରେ ଝିଅ ପିଲାମାନଙ୍କର ସଂଖ୍ୟା ହେଲା 49.64, 49.64। ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି 62,734, 90% ଆଣ୍ଡ ଏବୋଭ 177 ଜଣ ରଖିଛନ୍ତି। 100% ରେଜଲ୍ଟ ହେଇଛି 28ଟି ସ୍କୁଲରେ, 28ଟି କଲେଜ ହାୟର ସେକେଣ୍ଡାରୀ ସ୍କୁଲରେ ଏବଂ 0% କୌଣସିଠାରେ ନାହିଁ। District having the highest percentage of pass students, Khordha 87.80, lowest percentage of pass students, Nabarangpur 64.16. ସେମିତି ଭୋକେସନାଲ ରେଜଲ୍ଟ ଷ୍ଟାଟିଷ୍ଟିକ୍ସ ହେଉଛି, ଟୋଟାଲ ଇନଷ୍ଟିଟ୍ୟୁସନ୍ସ ହେଲା 219, ପିଲା ପରୀକ୍ଷା ଦେଇ ଏନରୋଲ୍ କରିଥିଲେ 5864, ଆପିୟର କରିଥିଲେ 5673, ପାସ୍ କରିଥିଲେ 3991 ଏବଂ ପାସ୍ ପରସେଣ୍ଟେଜ ହେଉଛି 70.35, 70.35। ପିଲାମାନେ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ପୁଅ ପିଲାମାନେ, ତାଙ୍କର ସଂଖ୍ୟା ହେଉଛି 2000।